ତିଆରି ଚାଲିଛି ଭଳିକି ଭଳି ମହମବତୀ, ପ୍ରସ୍ତୁତ ହେଉଛି ଫିନାଇଲ୍, ରହିଛି ଥାକ ଥାକ ବହି। ଏ ଦୃଶ୍ୟ ହେଉଛି ଯାଜପୁର ଉପକାରାଗାରର, ଯେଉଁଠି ଅନ୍ତେବାସୀଙ୍କୁ ନିଜ ଲୁକାୟିତ ପ୍ରତିଭାକୁ ବିକଶିତ କରିବାକୁ ସୁଯୋଗ ମିଳିଛି। ଜେଲରେ ସଜା କାଟୁଥିବା କଏଦୀଙ୍କୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ଲାଗି କିଛି ଏପରି ପ୍ରୟାସ ଆରମ୍ଭ ହୋଇଛି। ଅନ୍ତେବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ତାଲିମ ଦେବା ଭଳି ପଦକ୍ଷେପକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କୁ ଛୁଟିଛି ପ୍ରଶଂସାର ସୁଅ।
ଆଜ୍ଞା, ନିଶ୍ଚିତ ଖୁସି ତ ନିଶ୍ଚିତ ଅଛି, କିନ୍ତୁ ପ୍ରଥମେ ମୁଁ ଆମର ଧନ୍ୟବାଦ ଦେବି ଆମର ଜେଲ୍ ଅଧୀକ୍ଷକ, ଆମର ଯେଉଁ ସାର୍ ଅଛନ୍ତି ପ୍ରସନ୍ନ କୁମାର ସାର୍, ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ପାଇଁ ଏଇ ଯେଉଁ ଟ୍ରେନିଂଟା ଆମର ବର୍ତ୍ତମାନ ହେଉଛି ଆମର ଜେଲ୍ ଭିତରେ। ଏଇ 5-6 ଦିନ, ଆଜିକୁ 6 ଦିନ ହେଲା ଟ୍ରେନିଂ ଚାଲି ଆସିଛି। କିନ୍ତୁ ଗୋଟେ ଖୁସିର କଥା, ଏଇଭଳି ଅପରଚ୍ୟୁନିଟି ଆମ ପାଖରେ ପହଞ୍ଚେଇଛନ୍ତି ଆମର ଜେଲ୍ ଅଧୀକ୍ଷକ ପ୍ରସନ୍ନ ସାର୍, ଯେଉଁଟାକି ପିଲାମାନେ ବାହାରେ ରହିକି ବି କରିପାରୁନାହାନ୍ତି। କିନ୍ତୁ ଏଠି ଆମର ଯେଉଁ ଟ୍ରେନିଂ ଦିଆଯାଉଛି, 6 ଦିନ ଟ୍ରେନିଂ ଭିତରେ ଆମର ବିଭିନ୍ନ ମାନେ candle making, Ujala making, phenyl making ଏବଂ detergent liquid and hand wash, ଆରି ଉପରେ ଆମକୁ ଟ୍ରେନିଂ ଦିଆଯାଉଛି। ଏବଂ ସେ ଟ୍ରେନିଂ ଦେଲା ପରେ ଆମେ ନିଜେ ମଧ୍ୟ ଆମର ଯେଉଁ 200ରୁ ଉର୍ଦ୍ଧ୍ୱ ଆମେ ଏଠି ଅନ୍ତେବାସୀ ଅଛୁ, ତା ଭିତରେ ଆମ ଭାଇମାନେ ମିଶିକି ନିଜେ ମଧ୍ୟ ଏଇସବୁ ଜିନିଷକୁ ଏଠି ତିଆରି କରୁଛୁ।
ବହୁତ ଭୟ ଥିଲା। ପ୍ରଥମ ଆମକୁ ମିଳିଲା ଗୋଟେ ଚାନ୍ସ ମିଳିଲା ଯେ ଜେଲର ଅନ୍ତେବାସୀମାନେ ଆମେ ଟ୍ରେନିଂ ଦେବୁ। ମନରେ ବିଭିନ୍ନ ପ୍ରକାର ଥିଲା ଯେ ଭୟ ଥିଲା, ଏକ ଥିଲା ଯେ ଆମେ ଟ୍ରେନିଂ ଦେବା, ବିଭିନ୍ନ ସେମାନେ କ'ଣ କ'ଣ କ୍ରାଇମ୍ କରିକି ଆସିଛନ୍ତି, ସେମାନେ ଶିଖିବେ ନ ଶିଖିବେ, ଆମକୁ ରିସିଭ୍ କରିବେ କି, ଆମକୁ ସମ୍ମାନ ଦେବେ କି ନ ଦେବେ। ପ୍ରଥମ ବିହେଭିଅର୍ ପାଇଁ ଚିନ୍ତା ଥିଲା। ଆଉ ଏଠି ଦେଖିଲୁ ବହୁତ ଫ୍ରେଣ୍ଡଲି, ସେମାନେ ଏକ ପରିବାର ପରିକା ରହୁଛନ୍ତି ଆଉ ସମସ୍ତେ ଭଲସେ କାମ କରୁଛନ୍ତି। ବେସିକାଲି ତାଙ୍କର ଜେଲର ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏତେ ଭଲ ଜିନିଷ ଆମକୁ ଯୋଗାଇ ଦେଲେ, ତାଙ୍କ କତିରେ ଆମକୁ ଆଣି ଯୋଗାଇ ଦେଲେ ଆଉ ଆମେ ପିଲାଙ୍କୁ ଟ୍ରେନିଂ ଦେଲୁ।
ବିଭିନ୍ନ ରକମର ସାମଗ୍ରୀ ଉତ୍ପାଦନ ତାଲିମରେ ସାମିଲ ହୋଇଛନ୍ତି ଉଭୟ ମହିଳା ଓ ପୁରୁଷ। ଏପରିକି ସେମାନଙ୍କ ଉତ୍ପାଦିତ ସାମଗ୍ରୀକୁ ବିକ୍ରୟ କରିବା ଲାଗି ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ସୁଯୋଗ ଦେଇଛନ୍ତି। ଏକଥା ସତ ଯେ ବିଭିନ୍ନ ଛୋଟ ବଡ଼ ଅପରାଧ ପାଇଁ ଜେଲରେ ସଜା କାଟୁଥିବା କଏଦୀମାନେ ନାନା ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିଥାନ୍ତି। ଏପରି ସ୍ଥିତିରେ ତାଙ୍କୁ ବିଭିନ୍ନ ତାଲିମରେ ସାମିଲ କରାଯିବା ସହ ସେମାନଙ୍କ ପାଇଁ ପାଠାଗାରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରଥମେ ମୁଁ ଆମର ଡିଜି ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରିବି, କାରଣ ଡିଜି ସାର୍ଙ୍କର ଯେଉଁ ପ୍ରେରଣା, ଯେଉଁ ଇନ୍ସପାରେସନ୍, ତାଙ୍କ ଇନ୍ସପାରେସନ୍ରେ ଆମେ ଇନ୍ସପାୟାର ହୋଇ ଏହି କାର୍ଯ୍ୟକ୍ରମ ଗୁଡ଼ିକ କରିଅଛୁ। ହେଇଯିବ ତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇଟା ହେଉଛି ଆମର ପ୍ରୟାସ।
ଖାସ୍ କରି ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏପରି ମହତ ପଦକ୍ଷେପ ନିଆଯାଇଛି। ଏଥିପାଇଁ ସେମାନଙ୍କୁ ସମସ୍ତ ପ୍ରକାର ପ୍ରମାଣପତ୍ର ସମେତ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଉଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।